ଦେଉଛନ୍ତି, ଯେଉଁଟାକି ସାର୍ 108 ଟଙ୍କା ସାର୍, 108 ଟଙ୍କା 33 ପଇସା। ଗୋଟେ ଗଣତନ୍ତ୍ର ରାଜ୍ୟରେ ସାର୍ ଜଣେ ପରିବାର 108 ଟଙ୍କା 33 ପଇସା ସାର୍ ଚଳିବ କି? ସେଇ ମିନିଷ୍ଟର ମାନେ ଗୋଟେ ଦିନ ବା ସେଇ ଏମ୍ଏଲ୍ ମାନେ ଗୋଟେ ଦିନ ସେଇ 108 ଟଙ୍କାରେ କେମିତି ଚଳୁଛନ୍ତି ସାର୍ ଦେଖାନ୍ତୁ ସେତିକି ଚଳିକି। ବା ଏ ଓଏସ୍ ମାନେ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଜଣେ ସଚୋଟ ମୁଖ୍ୟମନ୍ତ୍ରୀ, ଏ କାରଣ ଦିନେ ପାଣି ବାଲାଙ୍କ ପାଇଁ ଦିନେ ରାସ୍ତାରେ ଶୋଇଥିଲେ। ଏବେ ବିଧାନସଭା ଭିତରେ କ'ଣ କରୁଛନ୍ତି ଆମେ ଆଜ୍ଞା ଜାଣିପାରୁନୁ। ପାଣି କଥା ହେଉଛି, ଗୃହ ମୁଲତବୀ ଅଛି କାହିଁକି? ଆରେ ପାଣି କଥା ଓଡ଼ିଶାର ଜନସାଧାରଣ ପାଇଁ ଡେଙ୍ଗୁରା ପିଟୁଛ ପାଣି ପାଇଁ, ଆମେ ଘରକୁ ପାଣି ପହଞ୍ଚଉଛୁ, 2027 ଭିତରେ ପହଞ୍ଚେଇ ଦେବୁ। ଆରେ ଏବେ ପାଣି ବାଲା ଖାଇବାକୁ ପାଉନାହାନ୍ତି ଯେ ପରିଚାଳନା କରୁଛି, ଆରେ ଆପଣ କେମିତି ପହଞ୍ଚେଇବେ? ଏତିକି ମ୍ୟାଡ଼ାମ ଦୁଃଖର କଥା, ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛୁ। ମୁଁ ଆଜ୍ଞା ଏଠି 26,000 ପରିବାର ପାଇଁ ଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାନି ପକେଇକି ଭିକ ମାଗୁଛି, ତାଙ୍କ ଥାଳିଆରେ କିଛି ଦାନା ମୁଖ୍ୟମନ୍ତ୍ରୀ ସାର୍ ପଡ଼ୁ। ଏବଂ ଆମର ପଞ୍ଚାୟତରାଜ ମିନିଷ୍ଟର ସେ ରବି ସାର୍ଙ୍କୁ ବି ନମସ୍କାର କରୁଛି। ସାର୍ ଏବେ ସାର୍ ଆମ ଦୁଃଖ ଟିକେ ଶୁଣନ୍ତୁ। ଏ 25 ବର୍ଷର ସରକାର ଆମକୁ ତ ବୋତି ଖଟେଇକି ଗଲା ସାର୍, ଆପଣ ଆଉ ଆମକୁ ବୋତି ଖଟାନ୍ତୁନି ସାର୍, ଆମ ଉପରେ ଟିକେ ଦୟା ସାର୍ କରନ୍ତୁ।
ଯଦି ଆମେ ପଦ୍ମ ଫୁଟେଇ ଦେଇଥିଲୁ, ଯଦି ଆମ ଦୁଃଖ 25 ବର୍ଷର ନ ବୁଝିବେ ନୂଆ ସରକାର, ଆମେ ହେଲା ଶଙ୍ଖ ବଜେଇ ଦେବୁ, କହୁଛୁ ଯାହା ଆମେ କରିକି ଦେଖେଇ ଦେବୁ। ଯଦି ଆମ ଦୁଃଖ ବୁଝିବେ, ଆମେ 30ଟା ବ୍ଲକର SCM ଭାଇ ଭଉଣୀମାନେ ପଦ୍ମ ଫୁଟେଇ ଦେଇକିରି ଏ ରାଜରାସ୍ତାରେ ଶପଥ କରିକିରି ଯିବୁ।
ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ମଧ୍ୟ ସୃଷ୍ଟିନାଶ। ଜଳ ବିନା ଜୀବନ ବଞ୍ଚିବା ସମ୍ଭବ ନୁହେଁ। ଏକଥା ମୁଁ ଏଥିପାଇଁ କହୁଛି କାହିଁକି ନା ଦୀର୍ଘ ବର୍ଷ ହେବ ଜଳ ଯୋଗାଣ କର୍ମଚାରୀ ମହାସଂଘ ତାଙ୍କର ପ୍ରତ୍ୟେକଟି ଦିନର ଯେଉଁ ଦାବି ରହିଛି, ପାରିଶ୍ରମିକ କ୍ଷେତ୍ରରେ ହେଉ, ପେନସନ୍ କ୍ଷେତ୍ରରେ ହେଉ, ଅନେକ ଦାବି ରହିଛି। ସେ ଦାବିକୁ ନେଇ ମାସେ ନୁହେଁ, ଦିନେ ନୁହେଁ, ବର୍ଷେ ନୁହେଁ, ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରୁଛନ୍ତି। କିନ୍ତୁ ନା ପୂର୍ବ ସରକାରରେ ନା ବର୍ତ୍ତମାନ ସରକାରରେ ତାଙ୍କର କୌଣସି ଦାବି ପୂରଣ ହେବାର ପ୍ରତିଶ୍ରୁତି ଦେଖିବାକୁ ମିଳିଛି। ତେବେ ଏ କ୍ଷେତ୍ରରେ ଯିଏ ନେତୃତ୍ୱ ନେଇଛନ୍ତି ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେତେ ବର୍ଷ ହେବ ଏ ଆନ୍ଦୋଳନ ଜାରି ରହିଛି?
ସର୍ବପ୍ରଥମେ ଚର୍ଚ୍ଚା ଗଣମାଧ୍ୟମକୁ ସଂଗଠନ ତରଫରୁ ନମସ୍କାର। 26 ବର୍ଷ ଧରି ଆମେ କାର୍ଯ୍ୟକାରୀ ଆସୁଅଛୁ। ଯେଉଁ ପ୍ରକାର 26 ବର୍ଷ ଧରି ରକ୍ତ ଶୋଷଣ କରାଯାଉଛି ଗରିବଙ୍କୁ, ଆମ ଯେଉଁ ପାନୀୟ ଜଳରେ ଥିବା ପମ୍ପ ଚାଳକ ଏବଂ ନଳକୂପ ମେକାନିକକୁ ବିଗତ ସରକାର ଯେଉଁ ବୈମାତୃକ ମନୋଭାବ ଦେଖେଇଲେ, ରକ୍ତ ଶୋଷଣ କଲେ 24 ବର୍ଷ, ଆଉ ଲୋକଙ୍କ ସରକାର ମଧ୍ୟ ଜାରି ରଖିଛନ୍ତି। କିନ୍ତୁ ଲୋକଙ୍କ ସରକାର ଆଲୋଚନା କଲେ, ପ୍ରତିଶ୍ରୁତି ଦେଲେ, ବାରମ୍ବାର ଆଲୋଚନା ହେଲା, ସେ ଆଲୋଚନା ପ୍ରତିଶ୍ରୁତି ଆଜି ଆଜ୍ଞା ଶୀତଳ ପଡ଼ିଗଲା। ଏଇଥିପାଇଁ ଆଜି ଯେଉଁ ହଜାର ହଜାର କର୍ମଚାରୀ ପ୍ରଦର୍ଶନ କରୁଛନ୍ତି, ଆଜି ଆମକୁ ଆଲୋଚନା ନାହିଁ, ପ୍ରତିଶ୍ରୁତି ନାହିଁ, ଚିଠି ଦରକାର। ଚିଠି ନେବୁ, ଧରିକି ଯିବୁ। କାହିଁକି ନା ଆମକୁ ଯେଉଁ ପ୍ରକାର ଶୋଷଣ କରାହେଇଛି, ଶବ୍ଦ ନାହିଁ। ହର ଘର ନଲ ଘର ଘର ଜଲ ମାନ୍ୟବର ପ୍ରଧାନମନ୍ତ୍ରୀ ଡାକରା ଦିଅନ୍ତି, ଆଉ ଆମ ଓଡ଼ିଶା ସରକାର ଡିମଡିମ ପିଟନ୍ତି। ସେ ଡିମଡିମ କାଗଜପତ୍ରରେ ରଖନ୍ତୁ ଆଜ୍ଞା। ବହୁତ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ମାନେ ଦିଅନ୍ତି, ଜିରୋ ଗ୍ରାଉଣ୍ଡରେ ଏ ଖଟିଖିଆ ମାନେ ଜନସାଧାରଣଙ୍କୁ ଭୋଟ ଦେଇଥାନ୍ତି। ଯେଉଁ ଲୋକଙ୍କଠୁ ନେତା ମନ୍ତ୍ରୀମାନେ ଭୋଟ ନେଇକି ଆସନ୍ତି, ସେଇ ଜନସାଧାରଣଙ୍କୁ ଏ ମଳି ମୁଣ୍ଡିଆ ପମ୍ପ ଚାଳକ ନଳକୂପ ମେକାନିକ ମାନେ ଆଜ୍ଞା ଦୈନନ୍ଦିନ ପାଣି ଯୋଗାଇଥାନ୍ତି। ତ ସରକାର ତାଳ ତିଳ ନୀତି ନ କରି, ବୈମାତୃକ ମନୋଭାବ ନ କରି, ଜୁନିୟର ଟିଚରକୁ ଆପଣମାନେ ଦେଖିଥିବେ 3 ବର୍ଷରେ ରେଗୁଲାର କଲେ, ଆୟୁଷ ଡକ୍ଟରଙ୍କୁ ଦରମା କଲେ। ଆମର ସେମିତି କିଛି ଆଜ୍ଞା ବଡ଼ ଡିମାଣ୍ଡ ନାହିଁ, ଆମର ଜେନୁଇନ୍ ସାଧାରଣ ଆଜ୍ଞା ଡିମାଣ୍ଡ ଯେ ଆମକୁ କୁଶଳୀ ଦରମା ଦିଆଯାଉ, ସ୍କିଲ୍ ଦରମା ଦିଆଯାଉ, ବ୍ଲକରୁ ଦରମା ଦିଆଯାଉ। ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ପ୍ରତିଶ୍ରୁତି ଦେଲେ, ତାଙ୍କର ହାଇ ଲେବୁଲ୍ କମିଟି ମଧ୍ୟ ଦେଲେ, କିନ୍ତୁ ସେ ପ୍ରତିଶ୍ରୁତି ଆଜି ବହୁତ ଲେଟ୍ ହେଇଗଲା। ବହୁତ ଜଲ୍ଦିଟା 414 ଦିନ। ତ ଆମେ ତାଙ୍କୁ ଜଣେଇ ଦେବା ପାଇଁ ଆସିଛୁ ଯେ ଆମେ ଧାରଣା ରାଲି କରିବା ପାଇଁ ଆସିନୁ, ଆମେ ଚିଠି ନେବା ପାଇଁ ଆସିଛୁ। ତାଳ ତିଳ ନୀତି ବନ୍ଦ କର, ଆମକୁ ଯାହା ପ୍ରତିଶ୍ରୁତି ଦେଲ ସେ ପ୍ରତିଶ୍ରୁତି ପାଳନ କର, ନଚେତ୍ ଆମେ ଜୋର ଜବରଦସ୍ତ ଆମ ହକ୍ ନ୍ୟାଯ୍ୟ ଦାବି ଛଡ଼େଇକି ନେବୁ।
ଦାବି କେତୋଟି ରହିଛି?
ଦାବି ଆଜ୍ଞା 11 ଗୋଟି ଅଛି। ସର୍ବପ୍ରଥମେ SCM ପଦ ଉଚ୍ଛେଦ କରାଯାଉ। 2 ନମ୍ବରରେ ପଞ୍ଚାୟତରୁ ଦରମା ଭତ୍ତା ଦେବା ବନ୍ଦ କରାଯାଉ।
ପମ୍ପ ଚାଳକ, ନଳକୂପ ମେକାନିକ ଉପରେ ଯେଉଁ ଭତ୍ତା ଦିଆଯାଉଛି ତାଙ୍କୁ ବନ୍ଦ କରାଯାଉ। ତୃତୀୟରେ ବ୍ଲକ କିମ୍ବା RWSSରୁ ଆମର କୁଶଳୀ ଦରମା ଦିଆଯାଉ। 4 ନମ୍ବରରେ କାର୍ଯ୍ୟ କରୁଥିବା ସମୟରେ ଆମର ଅନେକ କର୍ମଚାରୀ ମୃତ୍ୟୁବରଣ କରୁଛନ୍ତି, ତାକୁ ଟଙ୍କାଟିଏ ମିଳୁନାହିଁ, ସାମାଜିକ ସୁରକ୍ଷା ଦିଆଯାଉ, ESI ପାଳନ କରାଯାଉ ଏବଂ ଆମକୁ ସୁରକ୍ଷା ସରଞ୍ଜାମ ଦିଆଯାଉ। ସମସ୍ତ ଡିପାର୍ଟମେଣ୍ଟର ଡ୍ରେସ୍ କୋଡ଼୍ ଅଛି, ଆମମାନଙ୍କର ନାହିଁ। ଏବଂ ଯେଉଁ କର୍ମଚାରୀ କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁବରଣ କରୁଛନ୍ତି, ଉକ୍ତ ପରିବାରରୁ ଜଣେ ବ୍ୟକ୍ତିକୁ ସେଇ ଚାକିରିରେ ନିୟୋଜିତ କରାଯାଉ। ଆମର ଏମିତି 11ଟି ଦାବି ଅଛି। ଆମର ମୁଖ୍ୟ 3ଟା ଦାବି ଯେ ଆମର ବୟସର ଶୀର୍ଷ ସୀମାରେ ପହଞ୍ଚିଲୁଣି, ବୟସ କୋହଳ କରାଯାଉ, କୁଶଳୀ ଦରମା RWSS କିମ୍ବା ବ୍ଲକରୁ ଦିଆଯାଉ ଏବଂ ପଞ୍ଚାୟତରୁ ତୁରନ୍ତ ବନ୍ଦ କରାଯାଉ।
ଇଏ ଥିଲା ଜଳ ଯୋଗାଣ କର୍ମଚାରୀଙ୍କର ଦାବି ଯେ 11ଟା ଦାବି, ତା ଭିତରୁ ରହିଛି 3ଟା ମୁଖ୍ୟ ଦାବି। ଆଉ ଜଣେ ବି କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ବର୍ଷ ହେଲା ଚାକିରି କଲେଣି?
ସାର୍, ଆମେ ତ ଅନ୍ୟରେ ଥିଲୁ, 1997ରୁ ମୁଁ ଅଛି, ମାନେ ରହି ଆସିଲି। ଆଉ 2000 ତାଲିମ ପ୍ରାପ୍ତ ମାନେ ଗଭର୍ଣ୍ଣମେଣ୍ଟ ଦେଲେ, କିନ୍ତୁ ସରକାର ତାଲିମ ଦେଲା ପରେ ବି ଆଙ୍କୁ ସରପଞ୍ଚ ଆଉ ଆମ RWSSର ଜେଇ ଆଉ PO ଏଇମାନେ ସମସ୍ତେ ହଇରାଣ କରୁଛନ୍ତି। ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର କମ୍ପ ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଲ ବ୍ଲକ। ଆଉ ସେଠି ଅଲଗା ପିଲା ସବୁ ରଖିଛନ୍ତି, ଆମ ପାଇଁ କିଛି ସୁରକ୍ଷିତ ନାହିଁ, ସିଏ କୌଣସି ପ୍ରକାର ସେଫ୍ଟି ନାହିଁ। ଆଉ ମୋର ଯେ ଥିଲେ ସାଙ୍ଗମାନେ, ତାକୁ ମୁଁ ଶିଖେଇଲି, ମୋ ପଞ୍ଚାୟତରେ ଜଣେ ମାତ୍ର ଥିଲି, ତାଙ୍କୁ ଶିଖେଇଲି, ତାଙ୍କୁ ଅଣ ତାଲିମ ପ୍ରାପ୍ତକୁ କାମ କରାଇଲେ, ଯାହାଦ୍ୱାରା କି ଜଣେ ଆକ୍ସିଡେଣ୍ଟ ହେଇ ତାର ଦାନ୍ତ ଉଠି ଯାଇଛି। ହେଲେ ବି ସରପଞ୍ଚ, BDO କିମ୍ବା ମାନେ PO ସେଟା ନଜରକୁ ନେଉନାହାନ୍ତି। ମୁଁ ବହୁତ ବାର ଅଭିଯୋଗ କରିଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦୁଇଥର ହେଲାଣି ଭେଟିଛି, ସମ୍ବଲପୁରରେ ଭେଟିଛି, ଏଠି ବି ଭେଟିଛି। କିନ୍ତୁ ବୈକୁଣ୍ଠନାଥ ସାହୁ ଆଜି ମୋତେ ଡାକିଲେ, ଭାଇ ତୁମେ କାହିଁ ହାରାସ ହେଉଛ, ନିଶ୍ଚୟ ଆସ, ସମ୍ମାନ ହେବ। ତ ଆଜି ମୁଁ ନେଇକରି ଆସିଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇ ତାହେଲେ ଆମେ ଏଠୁ ଉଠିବୁ ନାହିଁ ଆଉ ସଂଗ୍ରାମ ଜାରି ରଖିବୁ। ମୋହନ ଚରଣ ମାଝୀ ଲୋକଙ୍କର ସରକାର ବୋଲିକିରି ଘୋଷଣା କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୋତେ 52 ବର୍ଷ ହେଲାଣି, ଆଉ 8 ବର୍ଷ ରହିଲା। 8 ବର୍ଷ ଭିତରେ 1997 ସାଲରୁ ମୁଁ ଖଟି ଖଟି ଆସୁଛି, କିନ୍ତୁ ପ୍ରାପ୍ୟ ପାରିନୁହେଁ, ମୋତେ ନିର୍ଯାତନା ବଞ୍ଚିତ କରି ରଖିଛନ୍ତି। ତେଣୁକରି ପେପର ଇନକ୍ୱାରି କରାଯାଉ ଆଉ ଆମର SM ପିଲାମାନେ ଯେଉଁମାନେ 2000 ତାଲିମ ପ୍ରାପ୍ତ ପାଇଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଦେଇ କିଛି ମାନେ ଇଏ ରଖନ୍ତୁ, ଏତିକି ମୋର ନିରୋଧ। ଆଉ ମିଡ଼ିଆ ଭାଇଙ୍କୁ ମୋର ନମସ୍କାର। ଏଇଟା ସରକାର ପାଖରେ ନିହାତି ଜଣାନ୍ତୁ, ଆମେ ଚିଠି ମଧ୍ୟ କରିଛୁ, ସାକ୍ଷାତ ରହିବୁ।
କ'ଣ କହିବେ ଦୀର୍ଘ ବର୍ଷର ସଂଗ୍ରାମ ସଂଘର୍ଷ?
ଆଜ୍ଞା, ଏଠି ଲଢ଼େଇ 2.2 ଯୁଗରୁ ଆଜ୍ଞା। ଏ ଲଢ଼େଇ ଆଜ୍ଞା ମାନେ ଅଲରେଡ଼ି ଆମ ଜୀବନ ବିଷୟରେ ପଳେଇଲାଣି, ଆମେ ବୁଢ଼ା ବି ହେଇଗଲୁଣି ସାର୍। ସାର୍, 2002 ମସିହାରୁ ଜଏନ୍ ସାର୍ କରିସାରିଲୁଣି, କିନ୍ତୁ ଏଠି ସରକାର କହୁଛନ୍ତି ଆମେ ଆପଣଙ୍କୁ ଭଲରେ ଦରମା ଦେବୁ, ଭଲରେ କିଛି କରିବୁ। ସାର୍, 25 ବର୍ଷ ହେଇଗଲା। 25 ବର୍ଷ ଭିତରେ ଏଠି ସାର୍ ନା ଗଣତନ୍ତ୍ର ବୋଲି 25 ବର୍ଷର ଗୋଟେ ସରକାର ଥିଲା ସାର୍, ଆମକୁ ତାଲିବାନ ପରି ବୋତି ଖଟେଇ ଦେଇକି ଚାଲିଗଲା ଇଏ। କିନ୍ତୁ ସାର୍ ଗୋଟେ ସରକାର ଆସିଛି, କିନ୍ତୁ ଆମେ ଆ ଉପରେ ଭରସା କରିକି ଆଜିକି ସାର୍ 400 ପରଟେ ଦିନ ଏଠି ସାର୍ ବସିଲୁଣି। ଆପଣ ଦେଖିବେ ବାତ୍ୟାରେ ଆମ ଟେଣ୍ଟ ଉଡ଼ିଯିବ, ଆମକୁ ସାର୍ ଏଠି କିଛି ବଡ଼ ଅଫିସର ଆସିବେ, ନାଲି ଆଖି ଦେଖିବେ, ଆପଣ ତୁରନ୍ତ ଟେଣ୍ଟ ଭାଙ୍ଗି ପଳାନ୍ତୁ। କିନ୍ତୁ ସାର୍ ଇଏ ହେଉଛି ଗୋଟେ ଗଣତନ୍ତ୍ର ରାଜ୍ୟ। ଏ ଗଣତନ୍ତ୍ର ରାଜ୍ୟରେ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିନି ସେ ପର୍ଯ୍ୟନ୍ତ ସାର୍ ଏ ତିରଙ୍ଗା ଧରିକି ଏଇ ଜାଗାରେ ବସିଥିବୁ ଆଉ ସରକାର ବି ଦେଖୁଥିବେ। ଏଠି ସାର୍ ଟର୍ଚର ଜନସାଧାରଣ ଏବଂ ସାର୍ ସାଧାରଣ କଥା 3200 ଟଙ୍କା ଏମାନେ ସାର୍ ଭତ୍ତା ଦେଲେନି ସାର୍। ଆଜି ଆମକୁ ସାର୍ 3200 ଟଙ୍କା ଏମାନେ ସାର୍ ଦରମା ଦେଉଛନ୍ତି, ଯେଉଁଟାକି ସାର୍ 108 ଟଙ୍କା, ସାର୍ 108 ଟଙ୍କା 33 ପଇସା। ଗୋଟେ ଗଣତନ୍ତ୍ର ରାଜ୍ୟରେ ସାର୍ ଜଣେ ପରିବାର 108 ଟଙ୍କା 33 ପଇସା ସାର୍ ଚଳିବ କି? ସେଇ ମିନିଷ୍ଟର ମାନେ ଗୋଟେ ଦିନ ବା ସେଇ ML ମାନେ ଗୋଟେ ଦିନ ସେଇ 108 ଟଙ୍କାରେ କେମିତି ଚଳୁଛନ୍ତି ସାର୍ ଦେଖାନ୍ତୁ ସେତିକି ଚଳିକି ବା ଏ OS ମାନେ ସାର୍। ଏ ଗଣତନ୍ତ୍ରରେ ଏ ପ୍ରକାର ସାର୍ ତାଲିବାନ ପରି ଆମ ଉପରେ ସାର୍ ବିଚାର ହେବ ବୋଲି ସାର୍ ଆମେ ଜାଣିନୁ। କିନ୍ତୁ ସାର୍ ହୁଏତ ସାର୍ ମରିଯିବୁ ଏ ତାଲିବାନଙ୍କ ଗୁଳିରେ, କିନ୍ତୁ ସାର୍ ଆଉ ଏଠୁ ହଟିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ PMGB ଛାଡ଼ିକି ଆମେ ଯିବୁ ନାହିଁ। ଏମାନଙ୍କ ଗୁଳିରେ ସିନା ମରିବୁ, କିନ୍ତୁ ଯିବୁନି। ଏମାନଙ୍କୁ ଆଗାମୀ ଦିନରେ କଡ଼ା ଜବାବ ଦେବୁ। ଆଉ ପାଣିବାଲା କ'ଣ କରିପାରନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଆମେ ନିଶ୍ଚୟ ନ୍ୟାୟ ଦେବୁ। ଆଉ ଓଡ଼ିଶାର ଯେଉଁ ବୁଢ଼ୀ ଯେଉଁ ମାଉସୀମାନେ ଆଜି ଆମକୁ ପାଣି ପାଇଁ ଫୋନ୍ କରୁଛନ୍ତି, ଆମେ ତାଙ୍କୁ କ୍ଷମା ମାଗି ନେଇଛୁ, ମାରେ ଆମେ ଆଜି ଆଉ ଯାଇପାରୁନୁ, ଆପଣମାନଙ୍କୁ ପାଣି ଯାଇକି ଯୋଗେଇବୁ, କିନ୍ତୁ ନିଶ୍ଚୟ ଯୋଗେଇବୁ। ଏ ସରକାର କିନ୍ତୁ କିଛି ବି କରିପାରିବେ ନାହିଁ ବୋଲି ଆମେ ଆଶା ତ ରଖିନୁ, କିନ୍ତୁ ଆମ ପାଖରେ ଆଶା ଅଛି ଆମକୁ ଏ ନ୍ୟାୟ ଦେବେ ବୋଲି। କିନ୍ତୁ ଦେଖାଯାଉ କ'ଣ ହେବ। ଆପଣମାନଙ୍କ ଚତୁର୍ଥ ସ୍ତମ୍ଭକୁ ଆମର ଆକୁଳ ନିବେଦନ, କେମିତି ଏ ସ୍ୱର ଏ ସରକାରଙ୍କ ପାଖରେ ନେଇକି ଆଜ୍ଞା ପହଞ୍ଚନ୍ତୁ। ଏବେ ବି ଯିଏ ମୁଖ୍ୟମନ୍ତ୍ରୀ ବସିଛନ୍ତି, ଜଣେ ସଚୋଟ ମୁଖ୍ୟମନ୍ତ୍ରୀ ଇଏ, କାରଣ ଦିନେ ପାଣିବାଲାଙ୍କ ପାଇଁ ଦିନେ ରାସ୍ତାରେ ଶୋଇଥିଲେ। ଏବେ ବିଧାନସଭା ଭିତରେ କ'ଣ କରୁଛନ୍ତି ଆମେ ଆଜ୍ଞା ଜାଣିପାରୁନୁ। ପାଣି କଥା ହେଉଛି, ଗୃହ ମୁଲତବୀ ହେଉଛି କାହିଁକି? ଆରେ ପାଣି କଥା ଓଡ଼ିଶାର ଜନସାଧାରଣ ପାଇଁ ଡେଙ୍ଗୁରା ପିଟୁଛ ପାଣି ପାଇଁ, ଆମେ ଘରକୁ ପାଣି ପହଞ୍ଚଉଛୁ, 2027 ଭିତରେ ପହଞ୍ଚେଇ ଦେବୁ। ଆରେ ଏବେ ପାଣି ବାଲା ଖାଇବାକୁ ପାଉନାହାନ୍ତି ଯିଏ ପରିଚାଳନା କରୁଛି, ଆରେ ଆପଣ କେମିତି ପହଞ୍ଚେଇବେ? ଆଗ ଏ ପାଣି ବାଲା କଥା ବୁଝନ୍ତୁ, ତାପରେ ଆଜ୍ଞା ଜନସାଧାରଣଙ୍କ ପାଖରେ ଯିଏ କାମ କରୁଛି। କାରଣ ଏଠି ଓଏସ୍ କାମ କରନ୍ତିନି, ଏଠି ଆଇଏସ୍ କାମ କରନ୍ତିନି, ଏଠି କାମ କରନ୍ତି ଆଜ୍ଞା ଏଇ ଛୋଟ କର୍ମଚାରୀ ଯେଉଁ 3200 ଟଙ୍କା ପାଉଛନ୍ତି। ସବୁଦିନ ଆଜ୍ଞା ଦେଖିବେ 8 ଘଣ୍ଟାରୁ ପରଟେ ଡ୍ୟୁଟି, ଓଭର ଟାଙ୍କି ଲୋଡ଼ିଂ କରିବେ, ପ୍ରତ୍ୟେକ ସାଇକି ଡୋର ଟୁ ଡୋର ପାଣି ଦେବେ। ସରକାର ଟିକେ ଆଜ୍ଞା ଏ ଆଇଏସ୍ ମାନଙ୍କୁ ପଠେଇକି ଟିକେ ରିପୋର୍ଟିଂ କରନ୍ତୁ, ଆରେ ସେ ପିଲା କେମିତି ପାଣି ଚଲାଉଛି ଆଜ୍ଞା। ଆଜି ତା ପିଲା ଆପଣ ଦେଖନ୍ତୁ, ଗୋଟେ ଏସିଏମ୍କୁ ଯାଇକି ସେ ଖାଇବାକୁ ସାର୍ ପାଉନି, ମ୍ୟାଡ଼ାମ୍ ଖାଇବାକୁ ପାଉନି। ଆପଣ ତା ପରିବାରକୁ ଯାଇକି ଦେଖନ୍ତୁ, ତା ଘରମାନଙ୍କୁ ଦେଖନ୍ତୁ, ଏଇ ଆଇଏସ୍ ମାନଙ୍କୁ ଦେଖନ୍ତୁ, ତାଙ୍କ ଘରମାନଙ୍କୁ କୋଉ ପ୍ରକାର ବିଲ୍ଡିଂ ଆଜ୍ଞା। କିନ୍ତୁ ଆଜ୍ଞା ଆମେ ଚଳିପାରୁନୁ ମ୍ୟାଡ଼ାମ୍। ଆମ ପିଲାମାନେ ଆଜି ଖାଇବାକୁ ପାଉନାହାନ୍ତି। ଆମ ପିଲାମାନେ ମ୍ୟାଡ଼ାମ୍ ରାସ୍ତାରେ ବୁଲୁଛନ୍ତି, ଗୋଟେ ଚକୋଲେଟ୍ ବି ଆମେ ଦେଇପାରୁନୁ ମ୍ୟାଡ଼ାମ୍, ମାନେ ଚକୋଲେଟ୍। କିନ୍ତୁ ଏତିକି ମ୍ୟାଡ଼ାମ୍ ଦୁଃଖର କଥା, ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛୁ, ମୁଁ ଆଜ୍ଞା ଏଠି 26,000 ପରିବାର ପାଇଁ ଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାନି ପକେଇକି ଭିକ ମାଗୁଛି, ତାଙ୍କ ଥାଳିଆରେ କିଛି ଦାନା ମୁଖ୍ୟମନ୍ତ୍ରୀ ସାର୍ ପଡ଼ୁ। ଏବଂ ଆମର ପଞ୍ଚାୟତରାଜ ମିନିଷ୍ଟର ସେ ରବି ସାର୍ଙ୍କୁ ବି ନମସ୍କାର କରୁଛି। ସାର୍ ଏବେ ସାର୍ ଆମ ଦୁଃଖ ଟିକେ ଶୁଣନ୍ତୁ। ଏ 25 ବର୍ଷର ସରକାର ଆମକୁ ତ ବୋତି ଖଟେଇକି ଗଲା ସାର୍, ଆପଣ ଆଉ ଆମକୁ ବୋତି ଖଟାନ୍ତୁନି ସାର୍, ଆମ ଉପରେ ଟିକେ ଦୟା ସାର୍ କରନ୍ତୁ, ଏତିକି କହୁଛୁ ମୁଁ।
କର୍ମଚାରୀଙ୍କର ପ୍ରତିକ୍ରିୟା, ଆଉ କିଛି ମହିଳା ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ?
ମ୍ୟାଡ଼ାମ୍, 414 ଦିନ ହେଲା ବସିଲେଣି ଆମ ଡିପାର୍ଟମେଣ୍ଟ ଭାଇ ଭଉଣୀ ଏ ଶୀତ ଖରା ବର୍ଷା କାକରରେ ମେଘ ପବନରେ। କିନ୍ତୁ ସରକାର କଥା ଦେଇଥିଲେ ଏଇ ଖଟିଖିଆ ମାନଙ୍କର ଭୋଟ ଖଣ୍ଡେ ନେଇ ଆଜି ମୋହନ ଚରଣ ମାଝୀଜୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଭାବୁଥିଲୁ, ବିଶ୍ୱାସ କରିଥିଲୁ ନୂଆ ସରକାର ଆମ ଦୁଃଖୀ ବୁଝିବେ ବୋଲି, କିନ୍ତୁ 414 ଦିନ ହେଲା ଆମକୁ କଥା ଦେଇ ଠକି ଚାଲିଛନ୍ତି, ଆମ ଦୁଃଖ ପୂରଣ କରୁନାହାନ୍ତି। ତେଣୁକରି ଆମେ ଆସିଛୁ, ଆମର ହକ୍ ଦାବି ଚିଠି ନବୁ ତ ଏଠୁ ଯିବୁ। ଯେ ପର୍ଯ୍ୟନ୍ତ ଚିଠି ନେଇନୁ ସେ ପର୍ଯ୍ୟନ୍ତ ଏ ରାଜରାସ୍ତା ଛାଡ଼ି ଆମେ ଘରକୁ ଫେରିବୁ ନାହିଁ। ଆଉ ଯଦି ପଦ୍ମ ଫୁଟେଇ ଦେଇଛୁ ଆମେ ଆଗାମୀକି ଆମେ ଭାବିଥିଲୁ ନୂଆ ସରକାର ଆମ ଦୁଃଖ ବୁଝିବେ ବୋଲି ଆମେ ପଦ୍ମ ଫୁଟେଇ ଦେଇଥିଲୁ। ଯଦି ଆମ ଦୁଃଖ 25 ବର୍ଷର ନ ବୁଝିବେ ନୂଆ ସରକାର, ଆମେ ହେଲା ଶଙ୍ଖ ବଜେଇ ଦେବୁ, କହୁଛୁ ଯାହା ଆମେ କରିକି ଦେଖେଇଦେବୁ। ଯଦି ଆମ ଦୁଃଖ ବୁଝିବେ, ଆମେ 30ଟା ବ୍ଲକର ଏସିଏମ୍ ଭାଇ ଭଉଣୀମାନେ ପଦ୍ମ ଫୁଟେଇ ଦେଇକିରି ଏ ରାଜରାସ୍ତାରେ ଶପଥ କରିକିରି ଯିବୁ। ଯଦି ଆମ ଦୁଃଖ ନ ବୁଝିବେ, ଆମେ ହେଲା ସବୁ ଶଙ୍ଖ ବଜେଇ ଦେବୁ। ଆମେ କହୁଛୁ ଯାହା କରିବୁ ସେଇଆ। ସରକାର ଦେଖିବେ, ସରକାର ବାସଭବନରେ ଶୋଇକିରି ଆମ ଦୁଃଖ ବୁଝୁନାହାନ୍ତି, ଆମ ନିଦ ହଜେଇ ଦେଉଛନ୍ତି। ତେଣୁକରି ଆମେ ଭୋକ ଉପବାସରେ ପଡ଼ି ରହିଛୁ ଏଠି 414 ଦିନ ହେଲା। ପିଲା ଛୁଆକୁ 3250 ଟଙ୍କାରେ ଆମେ ସାମାନ୍ୟ ପ୍ୟାଣ୍ଟ ସାର୍ଟ କି ଦେହ ମୁଣ୍ଡ ହେଲେ ମେଡ଼ିସିନ ଦେବାକୁ ବି ପାଖରେ ପଇସା ହେଉନି। କହିବାକୁ ମ୍ୟାଡ଼ାମ୍ ଆମକୁ ବହୁତ ଦୁଃଖ ଲାଗୁଛି। କେତେ ଗଡ଼ଗଡ଼ରୁ ଆସିଛନ୍ତି ଭାଇ ଭଉଣୀମାନେ। ତେଣୁକରି ସରକାର ଏତେ ମାନେ ନୂଆ ସରକାର ଆମେ ଭାବିଥିଲୁ ସବୁ ସୁବିଧା ଦେବେ ବୋଲି, କିନ୍ତୁ ସରକାର ଆମକୁ କଥା ଦେଇ କଥା ରଖୁନାହାନ୍ତି, ଠକି ଚାଲିଛନ୍ତି। ଚିଠି ଦବୁ ଦବୁ ବୋଲି 414 ଦିନ ହେଇଗଲା, ଆଉ କେତେ ଦିନ ଅପେକ୍ଷା କରିବୁ? ଯଦି ଚିଠି ନଦେବେ ଏଇ ରାଜରାସ୍ତାରେ ଆମେ ସବୁ ଭାଇ ଭଉଣୀ ବିଷ ଖାଇ ଆତ୍ମହତ୍ୟା କରିବୁ, କେହି ଘରକୁ ଫେରିବୁ ନାହିଁ। ଆମେ ହେଲା ମୋ ପିଲାମାନଙ୍କ ରାଣ ଖାଇ ଶପଥ କରିକି କହୁଛି, ଆମେ ଆଉ କେହି ଯିବୁ ନାହିଁ, ଏଇ ରାଜରାସ୍ତାରେ ସମସ୍ତେ ସୁସାଇଡ୍ କରିବୁ। ସେଥିପାଇଁ ସରକାର ମୋହନ ଚରଣ ମାଝୀ, ଉପମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ନରେନ୍ଦ୍ର ମୋଦି ସେଥିପାଇଁ ସବୁ ଦାୟୀ ରହିବେ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛି ମଞ୍ଜୁ ମହାପାତ୍ର। ଦୀର୍ଘ 14 ମାସ ଆସିକି ଏଠି ବସି ରହିଲୁଣୁ, କିନ୍ତୁ ମୋହନ ସାର୍ ତ ଆମକୁ ବାରମ୍ବାର ଜବାବ ଦେଉଛନ୍ତି ସବୁ ହେଇଯାଇଛି, ସ୍କେଲରେ ଦରମା ହେଇଯାଇଛି, RWSS ଦରମା ହେଇଯାଇଛି, କିନ୍ତୁ ଆମକୁ 14 ମାସ ବସି ତାଙ୍କ ମା ଭଉଣୀ ବସିବେ କି ରାଜରାସ୍ତାରେ? ତାଙ୍କ ମା ଭଉଣୀ ନିଜେ ବସିପାରିବେ ଦିନେ ଗୋଟେ ଘଣ୍ଟା ତ ତାଙ୍କ ମା ଭଉଣୀ ରାଜରାସ୍ତାକୁ ଆସିପାରିବେନି। ସେ କ'ଣ ସରକାର ବୋଲି କ'ଣ ଆମମାନଙ୍କୁ ଏଠି ବସେଇ ରଖିବା ପାଇଁ ବସୁଛନ୍ତି? ଦୀର୍ଘ 14 ମାସ ହେଲା ଆମେ ବସି ରହିଛୁ ଏଠି, କିନ୍ତୁ ଜବାବ କାହିଁ ଦେଉଛନ୍ତି? ହଁ ତ ହଁ, ନା ତ ନା। ଭୋଟ କାହାକୁ ନେଇକି ପାଇଛନ୍ତି ଆପଣ? ଭୋଟ ସେ କାହାକୁ ନେଇକି ପାଇଛନ୍ତି? ଆମମାନଙ୍କୁ ନେଇକି ଭୋଟ ପାଇଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ନା ତାକୁ ଦେଖାଯାଉନି ନା କାଲା ଅନ୍ଧ ହେଇଯାଇଛନ୍ତି ସେ।
ହଁ, ଯଦି ସେ ଆମକୁ ଯଦି ଠିକ୍ ସେ ଆମକୁ ଚିଠି ନ ଦିଅନ୍ତି, ଆମେ ଏଇ ରାଜରାସ୍ତାରେ ସବୁ ପିଲା ଏଇଠି ଦାନା ଦର ବିଷ ଖାଇକିରି ଏଇଠି ଆତ୍ମହତ୍ୟା କରିବୁ। ଯେହେତୁ ସେଥିପାଇଁ ମୋହନ ସାର୍ ଦାୟୀ ହେବେ, ରବୀନ୍ଦ୍ର ନାଥ ସାର୍ ଦାୟୀ ହେବେ, କିନ୍ତୁ ସରକାର ଦାୟୀ ହେବ। କିନ୍ତୁ ଆମେ ରାଜରାସ୍ତା କେବେ ଛାଡ଼ିନୁ କି ଛାଡ଼ିବାକୁ ଯିବୁନୁ। କିନ୍ତୁ ଯେହେତୁ ଆମକୁ ଯଦି ଜଲ୍ଦି ଆମକୁ ଦେବାକୁ ଚିଠି ଦେବା ଅଛି, ଚିଠି ଦିଅନ୍ତୁ, ନଚେତ ଆମେ ଯାହା କରିବା କଥା। ସେଥିପାଇଁ ସରକାର ତ ଆଉ ଭଲ ଭୋଟ ପାଇବେ। ଶଙ୍ଖକୁ ଆମେ ଶଙ୍ଖକୁ ନ ଦେଇକିରି ପଦ୍ମକୁ ଦେଲୁ, ପଦ୍ମ ଘୁଞ୍ଚି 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 ଯାଉଛନ୍ତି ଯେ କାହିଁକି ଆମକୁ ଅପେକ୍ଷା କରିବାକୁ ଦଉଛନ୍ତି? ଦିଅ ତ ଦିଅ, ନଚେତ ନାହିଁ ଆମକୁ ମନା କରିବ। ମନା କରିବ ମାନେ ଆମେ ଏଇ ଜାଗାରେ ଆପଣ ହିଁ ଦାୟୀ ହେବେ। ହଜାର ହଜାର ଲୋକ, 25,000 ଲୋକ ଏଇଠି ସୁଇସାଇଡ୍ କରିବେ, ସେଥିପାଇଁ ମୋହନ ସରକାର ସାର୍ ଦାୟୀ ହେବେ। ଏଥିପାଇଁ କି ମୁଁ କହି ନେଉଛି ଯେ ଯେତେ ଜଲ୍ଦି ସାର୍ ଚାହୁଁଛୁ, ଆପଣ ଶୀଘ୍ର ଆମକୁ ଏ ଜାଗାରୁ ବିଦାୟ କରିବାକୁ ଦିଅନ୍ତୁ, ଚିଠିଟା ଶୀଘ୍ର ଦିଅନ୍ତୁ। ଆମେ ଏ ଜାଗା ଛାଡ଼ିକିରି ଆମେ ଯାଇକି ଆମ ଗାଁ ଗହଳିରେ ପାଣିର ଇଏ କରିବୁ। 8 ଘଣ୍ଟା ପାଣି ଜାଗାରେ 12 ଘଣ୍ଟା ପମ୍ପ ଚଲେଇବୁ। ଯେହେତୁ କେତେ ଟଙ୍କା, 100 ଟଙ୍କାରେ ପାଣି ଚଲେଇବ 12 ଘଣ୍ଟା? ହଁ ସାର୍, କ'ଣ 12 ଘଣ୍ଟା ସମସ୍ତଙ୍କର ଦରମା ବଢୁଛି, କିନ୍ତୁ ଆମମାନଙ୍କ ଦରମା ବଢୁନି। କାରଣ ଆମେ କ'ଣ ତାଙ୍କର କ'ଣ ତାଙ୍କ ଦୁଆର ଗୋଲାମୀ ନା କ'ଣ? ହଁ, ଏଇଟା କ'ଣ ସେ ସାର୍ ଜାଣିପାରୁନାହାନ୍ତି? ହଁ, ଭୋଟ କାହାକୁ ନେଇକି ପାଇଛନ୍ତି? ଭୋଟ ଆମମାନଙ୍କୁ ଧରିକି ଭୋଟ ପାଇଛନ୍ତି। ଯଦି ଆମେ ଶଙ୍ଖକୁ ଦେଇଥାନ୍ତୁ, ଆପଣ ତ ଭଲ ଏଠିକି ଆସିଥାନ୍ତେ, ବସିଥାନ୍ତେ। ତାଙ୍କ ମା ଭଉଣୀ କେମିତି ବସିବାକୁ ଚେଷ୍ଟା କରୁଛନ୍ତି? ତାଙ୍କ ମା ଭଉଣୀ ବସିବେ କି ଦାଣ୍ଡ ରାଜରାସ୍ତାରେ ବସିବେ କି? ସେଇଟା ସେ ଜାଣିପାରୁନାହାନ୍ତି। ବାରମ୍ବାର ଜବାବ ଉପରେ ଜବାବ ଦେଇ ଚାଲିଛନ୍ତି, ହବ ହବ ହବ, କେବେ ହବ, କେବେ ହବ? ଆପଣ ଜବାବ ଦିଅନ୍ତୁ। ଆଜି ହିଁ ଆପଣଙ୍କ ପାଖେ ଯାଇ ପହଞ୍ଚିବୁ। ଯଦି ଆଜି ଆପଣ ନ ଦେବେ ଚିଠି, ତାହେଲେ ଆପଣଙ୍କ ଦ୍ୱାରା ହିଁ ଆମେ ସମସ୍ତେ ସୁଇସାଇଡ୍ କରିବୁ। ସେଥିପାଇଁ ଆପଣ ହିଁ ଦାୟୀ ହେବେ, ଆପଣ ହିଁ ଦାୟୀ ହେବେ।
ଇଏ ଥିଲା ଜଳ ଯୋଗାଣ କର୍ମଚାରୀ ମହାସଂଘର ଯେଉଁ ହୃଦୟର କଥା, ମନର କଥା। ଯେହେତୁ 400 ଦିନ ଉପର ହେଇଗଲାଣି, ତାଙ୍କର ପ୍ରତିଶ୍ରୁତି ବାରମ୍ବାର ଦିଆଯାଉଛି କିନ୍ତୁ ପୂରଣ କରାଯାଉନାହିଁ। ଯାହା ପ୍ରତିକ୍ରିୟାରେ ଶୁଣୁଥିଲେ, ତାଙ୍କର 11ଟି ଦାବି ରହିଛି, କିନ୍ତୁ 11ଟି ମଧ୍ୟରୁ 3ଟି ତାଙ୍କର ମୁଖ୍ୟ ଦାବି ରହିଛି, ଯାହାକି ରହିଛି ତାଙ୍କର ଯେଉଁ ପାରିଶ୍ରମିକ ମୂଲ୍ୟ ହେଉ କିମ୍ବା ତାଙ୍କର ଯେଉଁ ଥଇଥାନ, ଚାକିରି କରିବାର ଯେଉଁ ଥଇଥାନର କଥା ହେଉ, ଡ୍ରେସ୍ କୋଡ଼୍ ହେଉ, ଏ ତମାମ କଥାର ଯେଉଁ ଦାବି ରହିଛି, ପ୍ରକୃତରେ ରାଜ୍ୟ ସରକାର ପୂର୍ବର ହେଉ କିମ୍ବା ବର୍ତ୍ତମାନର ସରକାର କୋଉଠି ନା କୋଉଠି ତାଙ୍କ ଦାବି ପୂରଣ ହେଇପାରିନାହିଁ। ଯେମିତି ଦେଖୁଥିଲେ, ଗାମୁଛା ଦେଖେଇ ସରକାରଙ୍କୁ ଗୁହାରି କରି ନିଜର ଦାବି ଜଣାଉଥିଲେ। ଆଉ ଜଣେ ମା ତାଙ୍କର ଦେଖୁଥିଲେ, ଜଣେ ମ୍ୟାଡ଼ାମ ଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ 3200 ଟଙ୍କାରେ 2026 ମସିହାରେ ପରିବାର ଚଳାଇବା କେତେ କଷ୍ଟ, ଯେଉଁଥିପାଇଁ କି ସେ ପରିବାର ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି ରାଜ୍ୟ ରାଜଧାନୀରେ ଏ ବୈଶାଖ ମାସ ଖରାରେ ବସିଛନ୍ତି ଯେ ତାଙ୍କର ଦରମା ବୃଦ୍ଧି କରାଯାଉ, ତାଙ୍କ ପିଲା ଛୁଆଙ୍କ ଭବିଷ୍ୟତ ଉଜ୍ଜଳମୟ ହେବା ପାଇଁ। କାହିଁକିନା ସେପଟେ ପିଲା ଛୁଆ ଅନେଇ ବସିଛନ୍ତି, ମା ଆସିଲେ ଆମକୁ ଖାଇବାକୁ ଦେବ, ଆମ ଭବିଷ୍ୟତ ଦେଖିବ। ଆଉ ଯେଉଁ ଭବିଷ୍ୟତ ଖାଇବା କଥା, ସେ ଟଙ୍କା 3200 ଟଙ୍କା, 3500 ଟଙ୍କାରେ ଭରପୁର ହେବ ନାହିଁ। ଏ ପ୍ରତିକ୍ରିୟା ରହିଥିଲା। ଆଉ ସେଥିରେ ମଧ୍ୟ ସରକାରଙ୍କୁ ସେ ଚେତାବନୀ ଦେଇଛନ୍ତି ଯେ ପ୍ରତିଶ୍ରୁତି ଦେବା ସହିତ ଲେଖା ମାଧ୍ୟମରେ କାର୍ଯ୍ୟକାରୀ କରନ୍ତୁ, ନଚେତ୍ ଆଗାମୀ ଦିନରେ ରାଜ୍ୟ ସରକାର ସେମାନେ ଯାହା ନିଷ୍ପତ୍ତି ନେବେ ସେଇଥିପାଇଁ ରାଜ୍ୟ ସରକାର ଦାବି ରହିବେ। ତେବେ ଏ କଥାକୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯେ ଯୋଗାଣ ମନ୍ତ୍ରୀ ରହିଛନ୍ତି, କେତେ ଦୂର ନଜର ଅନ୍ଦାଜ କରୁଛନ୍ତି, ତଦନ୍ତ କରୁଛନ୍ତି, କାର୍ଯ୍ୟକାରୀ କରୁଛନ୍ତି ଆଉ ସଠିକ୍ ପଦକ୍ଷେପ ନେଇ ଏଇ ଯେଉଁ ଜଳ ଯୋଗାଣ କର୍ମଚାରୀ ମହାସଂଘ କର୍ମଚାରୀଙ୍କୁ ନ୍ୟାୟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।